ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିକି ମେଳାରେ ପହଞ୍ଚି ଯାଇଥିଲୁ। ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ। ଏବେ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ଏବେ ମେଳା ଭିତରକୁ ଯାଉଛୁ, ମନ୍ଦିର ଉପରକୁ ମଧ୍ୟ ଯିବୁ। ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ। ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ ଏବଂ ମଜା ନିଅନ୍ତୁ।
ସତର୍କ ହୁଅନ୍ତୁ, ନିଶାଠାରୁ ଦୂରରେ ରୁହନ୍ତୁ।
ସମେତ ବ୍ୟାଙ୍କ ଜାନିକି।
ବିଶ୍ୱପ୍ରସିଦ୍ଧ ଐତିହ୍ୟ ସମ୍ପନ୍ନ ପ୍ରାଚୀନ
ଚାଲ, ବାଉଁଶ ରାଣୀ ଦେଖ। ଚାଲି ହଉନି ଲୋ। ଏକ୍ସପିରିଏନ୍ସ କୁହ।
ଏକ୍ସପିରିଏନ୍ସ ହେଉଛି, କପିଳାସ ଯାଇଥିଲୁ, 1352 ପାହାଚ ଚଢ଼ି ଚଢ଼ିକି ବାଟ ସାରା ପୁରା ଥକା ମାରିଗଲେ ଆଉ
ଆଉ ଏଠିକା କ'ଣ?
ଏଠି ଏତେ ଥକା ହେଇନି, ଏଠି ତ ଅଳ୍ପ ପାହାଚ, ଥକା କ'ଣ?
ଏ ଯୋଉ ଭିଡ଼ ପାଇଁ ବେଶୀ ଗୋଟେ।
ହଁ, ଭିଡ଼ଟା ହେଇଯାଇଛି ନା, ମେଳାଟା ଲାଗିଛି, ସେଥିପାଇଁ ଭିଡ଼ ହେଇଯାଇଛି ଅଧିକା ଲୋକ। 4ଟା ବେଳେ ହେଲା ବେଳକୁ ସ୍ତ୍ରୀ ଲୋକମାନେ ସବୁ ଆସୁଛନ୍ତି, ପୁରୁଷ ଲୋକମାନେ ଆସୁଛନ୍ତି।
ଆଉ ଦାନ୍ତ ତ ପୁରା ନାଲି।
ପାନ ଖାଇବାର ଅଭ୍ୟାସ ଅଛି, ପାନ ଖାଏ, ସେଥିପାଇଁ ମୁଁ ଦାନ୍ତ ଗୁଡ଼ା ନାଲି ଦେଖାଯାଉଛି।
ପୁରା ଲାଲ କିଲା।
ହଁ, କ'ଣ ଝିଅ, କପିଳାସ ଯାଇଥିଲି, ଏତେ ହସ ହସ ଖାଇପାରିବନି, ହସୁଛ, ହସିଲା ଖାଇପାରିବନି।
ଚାଲି ଚାଲି ତ ଗୋଡ଼ ବିନ୍ଧୁଛି ନା?
ନା, ଗୋଡ଼ ବିନ୍ଧୁଛି, ଅଳ୍ପ ଅଳ୍ପ ବିନ୍ଧୁଛି।
ଗୋଟେ ମୁଦି ପିନ୍ଧିକି ଆଇଛନ୍ତି, ନିର୍ବନ୍ଧ ମୁଦି ତ ଆଉ।
ଏ, ଏଟା କିଣା ମୁଦି ଦିଏ, କହିବନି କାହାକୁ, ନହେଲେ ଚୋର ଲାଗି।
କାହିଁକି ଭିଡିଓରେ କହୁଛୁ କିଣା?
ସେଇଆ ମୁଁ କହୁଛି, ମୁଁ ଗୋଟେ ମୁଦି ପିନ୍ଧିକି ଆଇଛି।
ମୁଁ କହିଥିଲି ସୁନାଟା ପିନ୍ଧିଛି, ମୁଁ ସେଥିପାଇଁ କିଣା କରିଦେଲି, ଚୋର ଆଉ ନେବେନି। ଯଦି ମୁଁ ସୁନା କରିଦେବି, ଲୋକ ନେଇଯିବେ ନା, ସେଥିପାଇଁ କହିଲି। କପିଳାସ ଯାଇଥିଲି, ଏତେ କଷ୍ଟ କରିନଥିଲି, ଏଇଠି ଏତେ କଷ୍ଟ, ହେ ପ୍ରଭୁ।
ଏହା ହେଉଛି ସନ୍ଥ ଅରକ୍ଷିତ ଦାସଙ୍କ ପୀଠ। ସେ ହେଉଛନ୍ତି ବଡ଼ଖେମୁଣ୍ଡିର ରାଜା ପଦ୍ମନାଭ ଦେବଙ୍କ ପୁତ୍ର ବଳଭଦ୍ର ଦେବ। ପରବର୍ତ୍ତୀ ସମୟରେ ତାଙ୍କ ନାମ ପରିବର୍ତ୍ତନ ହୋଇ ଅରକ୍ଷିତ ଦାସ ହୋଇଥିଲା। ଜଣେ ମାଉସୀ ବଳଭଦ୍ର ଦେବଙ୍କୁ କଦଳୀପତ୍ର କାଟୁଥିବାର ଦେଖି ମାଉସୀ ଜଣକ ତାଙ୍କୁ କିଏରେ ସେ ଅରକ୍ଷିତ ବୋଲି ସମ୍ବୋଧନ କରିଥିଲେ। ସେବେଠୁ ତାଙ୍କୁ ସନ୍ଥ ଅରକ୍ଷିତ ନାମରେ ସମସ୍ତେ ଜାଣନ୍ତି। ତାଙ୍କର ପ୍ରସାଦ ରୂପରେ ଯିଏ ଯାହା ଦେଲେ କିଛି ବାଛ ବିଚାର ନଥାଏ, ଆମିଷ ହେଉ ବା ନିରାମିଷ। ଆପଣମାନେ ମୋର ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Lots of love.